Welcome to all respected teachers. Today we discuss about the quiz questions of module 4. Module 4, that is, the topic is integrating gender in teaching learning process. ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗଗତ ଏକୀକରଣ। ଏଥିରେ ଯେଉଁ କୁଇଜ୍ କ୍ୱେଶ୍ଚିନ୍ ଅଛି, ସେଇ କୁଇଜ୍ କ୍ୱେଶ୍ଚିନ୍ ଗୁଡ଼ିକର ଆମେ ସଠିକ୍ ଉତ୍ତର କରିବା। ତେବେ ଆସନ୍ତୁ ଆରମ୍ଭ କରିବା। କଣ୍ଟିନ୍ୟୁ ଲର୍ଣ୍ଣିଂରେ କ୍ଲିକ୍ କଲା ପରେ କୁଇଜ୍ ଆମର ଲୋଡ଼ିଂ ୟର କଣ୍ଟେଣ୍ଟ ଦେଖେଇବ। Module 4 self assessment 75% already loading ହେଇଯାଇଛି। ଲୋଡ଼ିଂ 100% ହେଲା ପରେ ଆସେସମେଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ସବୁ ଶୋ କରିବ। ବର୍ତ୍ତମାନ ଦେଖନ୍ତୁ, ଆସିଗଲା, ନିମ୍ନୋକ୍ତ କେଉଁ ପରିବେଶ ଆଧାରିତ ଆନ୍ଦୋଳନରେ ମହିଳାମାନେ ସମ୍ପୃକ୍ତ ହୋଇଥିଲେ? ଉତ୍ତର ଅପସନ୍ରେ ଦେଇଛି ଚିପକୋ ଆନ୍ଦୋଳନ, ନର୍ମଦା ବଞ୍ଚାଅ ଆନ୍ଦୋଳନ, ବିଷ୍ଣୋଇ ଆନ୍ଦୋଳନ ଏବଂ ଉତ୍ତର ଶେଷ ଉତ୍ତରଟି ହେବ ଉପରୋକ୍ତ ସମସ୍ତ। ତେଣୁ ଆମେ କ'ଣ କରିବା? ଶେଷ ଉତ୍ତରଟିରେ କ୍ଲିକ୍ କରିବା, ଉପରୋକ୍ତ ସମସ୍ତ। ତାପରେ ଆମେ ନେକ୍ସଟ ବଟନକୁ ଯିବା। ତା ପରବର୍ତ୍ତୀ ପ୍ରଶ୍ନ ଆସିଯିବ। ଦ୍ୱିତୀୟ ନମ୍ବର ପ୍ରଶ୍ନ, ଉତ୍ତର ରେଳବାଇର ପ୍ରଥମ ମହିଳା ଡ୍ରାଇଭର ଡ୍ୟାସ୍। ଏଠି ଅପସନ୍ ନମ୍ବର ଚାରୋଟି ଅଛି, ସେଇ ଭିତରୁ ଯେଉଁ ଦ୍ୱିତୀୟରେ ଅଛି ଲକ୍ଷ୍ମୀ ଲାକ୍ରା, ଇଏ ହେଉଛି ସଠିକ୍ ଆନ୍ସର୍। ତାକୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟକୁ ଯିବା। 3 ନମ୍ବର, ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଅଣବୈଜ୍ଞାନିକ ଚିହ୍ନ? ପୁନଃଉତ୍ପାଦନ, ଆଚାର ତିଆରି କରିବା, ରୋଷେଇ କରିବା, କେଉଁଟି ନୁହେଁ? ଏଠାରେ ଆନ୍ସର୍ ଆସିବ ଡି, କେଉଁଟି ନୁହେଁ। ତେଣୁ ଡି ଆନ୍ସର୍ ଆମେ ଦେବା। ତାପରେ ନେକ୍ସଟକୁ ଯିବା। 4 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ବିନ୍ଦୁ ଶିକ୍ଷକଙ୍କ ବାଛ ବିଚାର ମନୋବୃତ୍ତିକୁ ସୂଚିତ କରେ? ଅପସନ୍ ଅଛି ସ୍ୱଚ୍ଛତା ରକ୍ଷା କରିବା ସବୁ ଶିକ୍ଷାର୍ଥୀଙ୍କ ଦାୟିତ୍ୱ ଅଟେ। 2 ନମ୍ବର ଅଛି ଗଣିତରେ ସେମାନଙ୍କର ସ୍ୱତନ୍ତ୍ର ପ୍ରବୃତ୍ତି ଯୋଗୁଁ ବାଳକମାନେ ପ୍ରଶଂସିତ ହୁଅନ୍ତି ଏବଂ ବାଳିକାମାନେ ସେମାନଙ୍କର ପରିଚ୍ଛନ୍ନତା ପାଇଁ। ତାପରେ ଏଇଭଳି ଅପସନ୍ ଅଛି। ଆମର ଅପସନ୍ ଯେଉଁ ଅଛି 2, 3, ଅପସନ୍ ଯେଉଁ ଅଛି ସିରେ 2 ଓ 3, 2 ଓ 3 ଆନ୍ସର୍ ଆସିବ। ତେଣୁ ସି ବଟନଟିକୁ କ୍ଲିକ୍ କରିବା ଏବଂ ନେକ୍ସଟକୁ ଯିବା। ତା ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟାଳୟର କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ଫୁଲତୋଡ଼ା ପ୍ରଦାନ କରିବା ପାଇଁ ସାଧାରଣତଃ ବାଳିକାମାନଙ୍କୁ ପ୍ରସ୍ତୁତ କରାଯାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏହାର ଉଦାହରଣ? ଆପଣମାନେ ଦେଖୁଛନ୍ତି ଚାରୋଟି ଅପସନ୍ ଅଛି। ତେଣୁ ଚାରୋଟି ଅପସନ୍ରେ ଆମର ଏହାର ଆନ୍ସର୍ ଆସିବ ଡି। 5 ନମ୍ବର ପ୍ରଶ୍ନର ଉତ୍ତର ଉପରୋକ୍ତ ସମସ୍ତ ହେବ ଏବଂ କ୍ଲିକ୍ କଲା ପରେ ନେକ୍ସଟ ବଟନ୍ ଦବାଇବା। 6 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ପ୍ରକ୍ରିୟା ଗୁଡ଼ିକ ମଧ୍ୟରୁ କେଉଁଟି ଶ୍ରେଣୀରେ ଲିଙ୍ଗଗତ ସମ୍ବେଦନଶୀଳତାକୁ ପ୍ରୋତ୍ସାହିତ କରେ? ଲିଙ୍ଗଗତ ସମ୍ବେଦନଶୀଳତାକୁ ପ୍ରୋତ୍ସାହିତ କରୁଛି, ଏଠି ଅପସନ୍ ଆପଣମାନେ ଦେଖୁଛନ୍ତି, ସେଇ ମଧ୍ୟରୁ ଯେଉଁ ଆନ୍ସର୍ ଅଛି ଡି, ଉପରୋକ୍ତ ସମସ୍ତ, ଏ ହେବ ରାଇଟ୍ ଆନ୍ସର୍। ଉପରୋକ୍ତ ସମସ୍ତରେ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଲୋକାୟିତ ପାଠ୍ୟକ୍ରମ ପାଇଁ ସତ୍ୟ ନୁହେଁ? ଏଠାରେ ଅପସନ୍ ଚାରୋଟି ଅଛି। ଚାରୋଟି ଅପସନ୍ ମଧ୍ୟରୁ ଏ ଯେଉଁ ଅପସନ୍ ରହିଛି, ସେଇ ଏ ଅପସନ୍ଟି ଆମର ରାଇଟ୍ ଆନ୍ସର୍। ତେଣୁ ଏରେ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନ, ବିଦ୍ୟାଳୟର ନିମ୍ନୋକ୍ତ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଲିଙ୍ଗଗତ ବାଛ ବିଚାରକୁ ପ୍ରତିଫଳନ କରେ? ଏଠାରେ ସେଇଭଳି ଡି ଆସିବ ରାଇଟ୍ ଆନ୍ସର୍ ଏବଂ ଆମେ ଡିକୁ କ୍ଲିକ୍ କରିବା। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। 9 ନମ୍ବର, ଭାଷା ଲିଙ୍ଗ ଅନିର୍ନିବେଶୀ ହେବା ଉଚିତ। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ଲିଙ୍ଗ ଅନ୍ତର୍ନିବେଶୀ ନୁହେଁ? ଅପସନ୍ ଦେଖନ୍ତୁ, ଏ ଯେଉଁ ଅପସନ୍ ଅଛି ପୋଲିସମ୍ୟାନ୍, ଏହା ରାଇଟ୍ ଆନ୍ସର୍ ଆସିବ। ପୋଲିସମ୍ୟାନ୍ ଆମେ କ୍ଲିକ୍ କରିବା। ତାପରେ ନେକ୍ସଟ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ କେଉଁ ରୀତି ପ୍ରଥା ବାଳିକା ମହିଳାମାନଙ୍କୁ ମୁକାବିଲା କରିବାକୁ ଚାଲୁ ରହିବ? 10 ନମ୍ବର ପ୍ରଶ୍ନ, ଏହାର ରାଇଟ୍ ଆନ୍ସର୍ ଆସିବ ଉପରୋକ୍ତ ସମସ୍ତ। ତେଣୁ ଉପରୋକ୍ତ ସମସ୍ତରେ କ୍ଲିକ୍ କରିବା ଏବଂ ନେକ୍ସଟକୁ ଯିବା। ତାପରେ 11 ନମ୍ବର ପ୍ରଶ୍ନ ଅଛି, ନିମ୍ନୋକ୍ତ କେଉଁ ବାକ୍ୟଟି ସତ୍ୟ? ଆମର ସତ୍ୟ ବାକ୍ୟଟି ଆସିବ ବାଳକ ଓ ବାଳିକାମାନେ ସମାନ ଭାବେ ଗ୍ରହଣୀୟ ହେବା ଉଚିତ, ଅର୍ଥାତ୍ ରାଇଟ୍ ଆନ୍ସର୍ ଆସିବ ଡି। ଡିକୁ କ୍ଲିକ୍ କରିବା ଏବଂ ନେକ୍ସଟ ପ୍ରଶ୍ନକୁ ଯିବା। ତାପରେ 12 ନମ୍ବର ପ୍ରଶ୍ନ, ରାଜନୀତିରେ କ୍ଷମତା ଓ ଅଧିକାରର ସ୍ଥାନ ଗ୍ରହଣ କରିବାରେ ପୁରୁଷମାନଙ୍କ ତୁଳନାରେ ମହିଳାମାନେ କମ୍ ଦକ୍ଷ, ଏହି ଉକ୍ତିରେ ସତ୍ୟ କି? ଆମର ଏଠି ଚାରୋଟି ଅପସନ୍ ଯେଉଁ ରହିଛି, ସି ଅପସନ୍ଟି ରାଇଟ୍ ଆନ୍ସର୍। ତେଣୁ ସି ଅପସନ୍ଟିରେ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ବଟନ୍କୁ ଦବେଇକି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତାପରେ ଆମେ ଦେଖିବା 13 ନମ୍ବର ପ୍ରଶ୍ନ, ଉଭୟ ବାଳକ ଓ ବାଳିକାମାନଙ୍କ ପାଇଁ ନିମ୍ନୋକ୍ତ କେଉଁ ବିଶେଷ ଗୁଣ ଗୁଡ଼ିକ ସତ୍ୟ ଅଟେ? ଏହାର ରାଇଟ୍ ଆନ୍ସର୍ ଆସିବ ଡି, ଅର୍ଥାତ୍ ଉପରୋକ୍ତ ସମସ୍ତ। ଏଇଥିରେ କ୍ଲିକ୍ କରିବା, ତାପରେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ ଅଛି, ବାଳିକା ମହିଳାମାନଙ୍କ ବିଷୟରେ ନିମ୍ନୋକ୍ତ କେଉଁ ଉକ୍ତିଟି ଏକ ଲିଙ୍ଗଗତ ପାରମ୍ପରିକତା ନୁହେଁ? ଚାରୋଟି ଅପସନ୍ ଯେଉଁ ରହିଛି, ଆମର ସି ଅପସନ୍ଟି ରାଇଟ୍ ଆନ୍ସର୍ ଆସିବ। ତେଣୁ ସି ଅପସନ୍ କ୍ଲିକ୍ କରିବା, ନେକ୍ସଟ ପ୍ରଶ୍ନକୁ ଯିବା। 15 ନମ୍ବର ପ୍ରଶ୍ନ, ବାଳକ ପୁରୁଷମାନଙ୍କ ବିଷୟରେ ନିମ୍ନୋକ୍ତ କେଉଁ ଉକ୍ତିଟି ଏକ ଲିଙ୍ଗଗତ ପାରମ୍ପରିକତା ନୁହେଁ? ଏହାର ରାଇଟ୍ ଆନ୍ସର୍ ଆସିବ ବି, ବାଳକ ପୁରୁଷମାନେ ଗୋଟିଏ ପିଲାକୁ ଗଢ଼ିବା ସହିତ ରୋଷେଇ କରିପାରିବେ। ଇଏ ଆମର ରାଇଟ୍ ଆନ୍ସର୍। ତାକୁ କ୍ଲିକ୍ କରିବା, ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 16, ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଲିଙ୍ଗଗତ ପାରମ୍ପରିକତାକୁ ପ୍ରତିଫଳନ କରେ ନାହିଁ? ଆନ୍ସର୍ ଆସିବ ଏହାର ସି ଅପସନ୍। ତେଣୁ ସିକୁ ଆମେ କ୍ଲିକ୍ କରିବା। ପର୍ବତାରୋହୀ ହେବାକୁ ଶେଫାଳି ତାଲିମ ନେଉଛି, ଏହାକୁ ଆମେ କ୍ଲିକ୍ କରିବା ସି ଏବଂ ନେକ୍ସଟ ପ୍ରଶ୍ନକୁ ଯିବା। 17 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ଉକ୍ତି ଲିଙ୍ଗଭିତ୍ତିକ ମନଗଢ଼ା କଥା ନୁହେଁ ଚିହ୍ନଟ କର। ଏହାର ରାଇଟ୍ ଆନ୍ସର୍ ଆସିବ ଡି। ଡିକୁ ଆମେ କ୍ଲିକ୍ କରିବା, ତାପରେ ନେକ୍ସଟ ବଟନକୁ ଦବାଇବା। 18 ନମ୍ବର ପ୍ରଶ୍ନ, ପୁରୁଷ ସୁଲଭତା ଓ ନାରୀ ସୁଲଭତା ଶବ୍ଦ ସୂଚିତ କରେ। ଏହାର ରାଇଟ୍ ଆନ୍ସର୍ ଆସିବ ବି, ଜେଣ୍ଡରକୁ ବା ଲିଙ୍ଗ ଯେଉଁ ଲେଖା ହେଇଛି ତାକୁ ଆମେ କ୍ଲିକ୍ କରିବା। ତାପରେ ଆସିବ 19 ନମ୍ବର ପ୍ରଶ୍ନ, ଲିଙ୍ଗ ଓ ସେକ୍ସ ଯେଉଁଟା ଏବଂ ଲିଙ୍ଗ ଜେଣ୍ଡର ମଧ୍ୟରେ ଅତ୍ୟାବଶ୍ୟକ ପାର୍ଥକ୍ୟ କ'ଣ? ଏହାର ରାଇଟ୍ ଆନ୍ସର୍ ଆସିବ ଏ। ଏକୁ କ୍ଲିକ୍ କରିବା, ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। 20 ନମ୍ବର ପ୍ରଶ୍ନ, ଲିଙ୍ଗ ବା ଜେଣ୍ଡର ବିଷୟରେ ନିମ୍ନୋକ୍ତ କେଉଁଟି ଠିକ୍ ନୁହେଁ? ଏହାର ରାଇଟ୍ ଆନ୍ସର୍ ଆସିବ ବି। ବି କ୍ଲିକ୍ କରିବା, ତାପରେ ନେକ୍ସଟ ବଟନକୁ ଦବାଇବା। ଆମେ ଦେଖିଲୁ submit to continue, total questions 20, questions answered ମଧ୍ୟ 20, କ୍ୱେଶ୍ଚନ୍ ସ୍କିପ୍ଡ 0, ଅର୍ଥାତ୍ କୌଣସି ପ୍ରଶ୍ନକୁ ଆମେ ଛାଡ଼ି ନାହୁଁ। ବର୍ତ୍ତମାନ ସବମିଟ୍ ବଟନକୁ ଦବାଇବା। ସବମିଟ୍ ବଟନ ଦବାଇଲା ପରେ "Your score is